ଏସିଡ୍ ହେଇଯିବ, ସେଟା ଖାଇଲେ ଝାଡ଼ା ହବନି।
ଏସିଡ୍ ହେବ ସେଟା।
ହଁ।
ବଡ଼ ବଡ଼।
ମଙ୍ଗଲିଆ ମା ଯେ ପାପା କାମ କଣ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମ ଯା ଏଠି କ'ଣ କରୁଛନ୍ତି। ଇଏ ହେଉଛନ୍ତି କାକାଙ୍କର, ମାନେ ବଡ଼ କାକାଙ୍କର ବଡ଼ ବୋହୂ। ତ ଏଠି ଶାଗ ତୋଳୁଛନ୍ତି। କେମିତି ଦେଖନ୍ତୁ, ଖରା ବି ଟିକେ ଆସିଲାଣି। ତ ଏଇଟା ହଉଛି ଫାଷ୍ଟ କଅଁଳିଆ ଖରା। ମା ବି କହୁଥିଲେ ଶାଗ ତୋଳିବେ।
ନା, ମୁଁ ସକାଳେ ଟିକେ ତାଙ୍କ ପାଇଁ ଭଜା ଖାଇବା ପାଇଁ କରିବି।
ତ ସେ ଆମ ପିଉସୀ ଆସିଛନ୍ତି ବଡ଼ କାକାଙ୍କୁ ଦେଖା କରିବା ପାଇଁ, ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଶାଗ ତୋଳା ହଉଛି। ତ ପୁତୁରା ବୋହୂ ମାନେ ଶାଗ ତୋଳିବା ବ୍ୟସ୍ତ ପୁରା, କାହିଁକି ନା ସେ ପିଇ ଶାଶୁଙ୍କୁ ଶାଗ ଆଜି ତିଆରି କରିକି ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଶାଗ ତୋଳିବା ପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ଏଠି ଦେଖନ୍ତୁ କେତେ ସୁନ୍ଦର ସେ ହେଇ ଶାଗଟା। ଆଉ ପୋଖରୀରେ ମୁଁ କେବେ ତୋଳି ନାହିଁ, କାହିଁକିନା ପାଣିକୁ ମୁଁ ଯାଇନି କି ତୋଳିନି, ମା ତ ସବୁବେଳେ ତୋଳନ୍ତି। ତ ଏଠି ଦେଖନ୍ତୁ ସୁନସୁନିଆ ଶାଗ ତୋଳା ଚାଲିଛି। ଯାହା ଆମ ମାନେ ଘରେ କ'ଣ କି ଶାଗ ପାଇଁ ଅସୁବିଧା ହୁଏନି। ସୁନସୁନିଆ ଶାଗ ଦେଖନ୍ତୁ ପୁରା ବାଡ଼ି ସାରା ହେଇଛି ଏଠି। ଏବେ ତ ଆମ ଶାଗ ତୋଳା ସରିଲା। ତେବେ ଏବେ ଘରେ କ'ଣ ଚାଲିଛି କାମ ସବୁ ଦେଖିବି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଶାଗ ତୋଳା ସରିଛି। ଏବେ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ କାକା ଏଠି ଦାନ୍ତ ଘଷୁଛନ୍ତି। ତ କାକାଙ୍କ ଦେହ ତ ଭଲ ନାହିଁ ଦେଖନ୍ତୁ। ଆଉ ଏଠି ଆମର ପିଇସି ନାନୀ ଆସିଛନ୍ତି କାକାଙ୍କୁ ଦେଖା କରିବା ପାଇଁ, ମାନେ ତାଙ୍କ ଭଉଣୀ ଇଏ। କାକା ପୁରା ଦୁର୍ବଳ ହେଇଛନ୍ତି। ତ କାକାଙ୍କ ପେଟ ବି ଭଲ ନାହିଁ। କାଲି ରାତିରେ ଟିକେ ଭାତ ଖାଇଥିଲେ, କହିଲେ ଟିକେ ଭାତ ଦେବା ଦେଖି। ତ ସେଥିପାଇଁ ଡାଲି ସିଝା ଏମିତି କରିକି ଭାତ ଦେଇଥିଲେ, କିନ୍ତୁ ଆଜି ସକାଳୁ କହୁଛନ୍ତି ମୋ ପେଟଟା ଭଲ ଲାଗୁନି। ତ ସେଥିପାଇଁ ତାଙ୍କୁ ବାଡ଼ିଅଁଳା ପତ୍ର ଚକଟିକି ତା ରସ ବାହାର କରିକି ସେଥିରେ ଟିକେ ଲୁଣ ପକେଇକି ଦେଲେ ତାଙ୍କୁ ଭଲ ଲାଗିବ ବୋଲି କାକି ଆଣିକି ଦେଇଛନ୍ତି।
ମୋର ଏସିଡ୍ ହେଇଯିବ, ସେଟା ଖାଇଲେ ଝାଡ଼ା ହବନି।
ଏସିଡ୍ ହେବ ସେଟା।
ହଁ, କହିବେ ରୁଟି ଦିଅନି, ଝାଡ଼ା ହବନି।
କିଛି ଆଉ ହଁ, ରୁଟି ଖାଇଲେ ଝାଡ଼ା ହବ ନା ହବନି?
ସମସ୍ତେ ରୁଟି ଖାଉଛନ୍ତି।
ହଁ, କିଛି ହବନି। ଏଇ ପାଣି ଏ ନା ଏତିକ ପିଇଦିଏ ତ କିଛି ହବନି, ଖାଲି ପାଣି। ହଁ। ତ ସାଙ୍ଗମାନେ, ଏଠି ମା ଆଉ ମୁଁ ଦେଖନ୍ତୁ କଖାରୁ ଶାଗ ଧରିକି ବସିଛୁ।
ସେଇ।
ଆଉ ମା ଏଠି କେତେ ଯୋଗାଡ଼ ବି କରିସାରିଲେଣି କଖାରୁ ଫୁଲକୁ। ତ ମୁଁ ବାଛି ଦଉଛି। ତ ଆମର ହଉଛି କଖାରୁ ଶାଗ ହଉଛି। ଆଉ ବଡ କାକାଙ୍କର ଯାଇଥିଲି ବାଡ଼ିରେ, ଆପଣମାନେ ଦେଖିଲେ ଯେ ସୁନସୁନିଆ ଶାଗ ତୋଳୁଥିଲେ ସେ ଆମ ଯା। ତ ତାଙ୍କର ହବ ସୁନସୁନିଆ ଶାଗ, ଆମର ହବ କଖାରୁ ଶାଗ। ତ କଖାରୁ ଶାଗର ରାଗ ରାଇ ପକେଇଲେ ବହୁତ ବଢିଆ ଲାଗେ, ତା ସାଙ୍ଗେ ଯଦି ଜହ୍ନି ଥିବ ଆହୁରି ବଢିଆ। ତ ସାଙ୍ଗମାନେ, ସକାଳ 8:30 ବାଜିଲାଣି, କିନ୍ତୁ ଖରା ପ୍ରବଳ, ତେଣୁ ଗରମ ବି ବହୁତ ଲାଗୁଛି। ତ ସେଥିପାଇଁ ମୁଁ ଟିକେ ଫ୍ୟାନ୍ ଲଗେଇକି ବସିଥିଲି, କିନ୍ତୁ ଆପଣମାନଙ୍କ ସହିତ କଥା ହେଲେ ଶୁଭିବନି, ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି। ତ ଶାଶୁ ବୋହୂ ଆମେ ଦି ଜଣ ତ ଶାଗ ବାଛି ସାରିଲୁଣି, ଏବେ ଗାଧୋଇବା ପାଇଁ ଯିବୁ, ଯାଇନୁ। ମାଙ୍କ ପାଇଁ ଗରମ ପାଣି ବସିଛି, ତାପରେ ମା ଗାଧୋଇବା ପାଇଁ ଯିବେ। ତ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବଡ଼ କାକାଙ୍କର କ'ଣ ହେଇଥିଲା ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି ଆମେ, ତ ଜଏଣ୍ଟ ଫ୍ୟାମିଲି ଜଣଙ୍କର ଦେହ ଖରାପ ହୁଏ ତ ଆଉ ବାକିମାନଙ୍କ ବି ବହୁତ ମନ ଦୁଃଖ ହୁଏ। ତ ସେମିତି କଥା କ'ଣ କି ଆମ ବଡ଼ କାକାଙ୍କର ହିକଟି ହେଉଥିଲା। ତ ଆମେ ସମସ୍ତେ ଜାଣିଛୁ ଯେ ହିକଟି ହେଲା ମାନେ କିଛି ସମୟରେ ଭଲ ହେଇଯାଏ, କିନ୍ତୁ ବଡ଼ କାକାଙ୍କର ଯୋଉଭଳି ହିକଟି ହେଉଥିଲା ସେଟା ଆମେ ଆଗରୁ ଜାଣିନଥିଲୁ କି ଶୁଣୁନଥିଲୁ। ତ ଯେତେବେଳେ ତାଙ୍କ ପ୍ରଥମ ଦିନ ଖରାବେଳୁ ଷ୍ଟାର୍ଟ ହେଲା ହିକଟିଟା, ତ ସିଏ ଯେତେବେଳେ କହିଲେ ମୋ ହିକଟିଟା ହେଉଛି ବନ୍ଦ ହଉନାହିଁ, ତ ଆମେ ଭାବିଲୁ କି ହଁ କିଛି ସମୟରେ ବନ୍ଦ ହେଇଯିବ, ପାଣି ପିଇକି ଏଟା ସେଟା କର ଏମିତି କହିଥିଲୁ। ତ ଦ୍ୱିତୀୟ ଦିନ ଯେତେବେଳେ ତାଙ୍କର ହିକଟି ବନ୍ଦ ନହେଲା, ତାଙ୍କୁ ଆମେ ହସ୍ପିଟାଲ ନେଇଥିଲୁ ଆଉ ତାଙ୍କୁ ମେଡିସିନ ବି ଆଣିକି ଦେଇଥିଲୁ। ତ ସେ ଖାଇଥିଲେ, କିଛି ସମୟରେ ପୁଣି ଥରେ ସେମିତି ହିକଟି ବନ୍ଦ ହେଉଥାଏ, ପୁଣି ବାହାରୁଥାଏ। ତାପରେ ତୃତୀୟ ଦିନ ଆମେ ତାଙ୍କୁ ନେଇଗଲୁ କାହିଁକିନା ସାଲାଇନ୍ ଦେବା ପାଇଁ। ସେ ବହୁତ ଦୁର୍ବଳ ହେଇଥିଲେ, ଖାଉନଥିଲେ ଠିକ୍ ସେ। ତାଙ୍କ ନା ହିକଟି ବାରମ୍ବାର ହେବା ଦ୍ୱାରା କ'ଣ ହେଉଥିଲା କି ତାଙ୍କ ପ୍ରେସରଟା ପଡୁଥିଲା ଏଠି। ତ ସେଥିପାଇଁ ନେଇଥିଲୁ। ତ ସେଠି ନେଲା ପରେ ସେଠିକା ଡକ୍ଟର ମାନେ ଦେଖିଲେ, ଆଉ ସେଠି ଅଧିକା ବି ତାଙ୍କ ଦେହ ଖରାପ ହେଇଗଲା। ତ ସେ କହିଲେ କି ଆମେ ଏଠି ପାରିବୁନି, ତମେ ନେଇଯାଅ ବାଲେଶ୍ୱର ହସ୍ପିଟାଲକୁ ନେଇଯାଅ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ତ ତାପରେ ଆମେ ସେଠି ନେଇଗଲୁ। ସେଠି ନେଲା ପରେ ଗୋଟେ ଦିନ ସେ ସେଠି ରହିଲେ। ତ ସେଠିକା ହସ୍ପିଟାଲରେ ବି ଡକ୍ଟର କହିଲେ କ'ଣ ନା ଯେ ଆମେ ଏଠି ପାରିବୁନି, ତାଙ୍କର ବିପି ହାଇ ହେଇଯାଉଛି, ଲୋ ହେଇଯାଉଛି, ତାଙ୍କୁ କଟକ ନେଇଯାଅ। ତ ଆମେ ଏଠି ଘରେ ବହୁତ ଚିନ୍ତା କଲୁ, କାହିଁକିନା ସେତେ ତ ଖରାପ ହେଇନଥିଲା କାକାଙ୍କ ଦେହଟା, ତ ସେ ଯାହା ହଉ ସେ ଦୁର୍ବଳ ହେଇଥିଲେ। ତ ସେଥିପାଇଁ ଆମେ ସାଲାଇନ୍ ପାଇଁ ତାଙ୍କୁ ନେଇଯାଇଥିଲୁ। କିନ୍ତୁ ଏତେ ଦୂର କ'ଣ ହେଲା ଯେ ଏଠିରୁ ସେଠିକି, ସେଠିରୁ ଏଠିକି ଏମିତି ନେବା ପାଇଁ କହୁଛନ୍ତି। ତ ସେଠି ଗଲା ପରେ ଯାହା ହଉ ଡକ୍ଟରଙ୍କୁ ଆମେ କହିଲୁ, ଡକ୍ଟର କହିଲେ କଟକ ନେଇଯାଅ। କଟକ ନେଇଯାଅ କହିଲେ। ଆମେ ସେ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଏଇଠି ଦେଖନ୍ତୁ, ଭଲସେ ଟ୍ରିଟମେଣ୍ଟ ଟିକେ କରନ୍ତୁ। ତ ଯାହା ହଉ ଡକ୍ଟର ସେଠି ଟ୍ରିଟମେଣ୍ଟ କଲେ ଭଲସେ। ତ 5-6 ଦିନ ରହିଲା ପରେ କାକାଙ୍କୁ ଡିସଚାର୍ଜ କରିଦେଲେ। କାକା ଆଜି ଆସିଛନ୍ତି ଘରକୁ। ତ ଡକ୍ଟର କହିଛନ୍ତି ତାଙ୍କ ପାଖରେ ଜଣେ ମେମ୍ବର ନିହାତି ରହିବେ, ତାଙ୍କୁ ଦେଖାଚାହାଁ କରିବେ, କାହିଁକିନା ସେ ବହୁତ ଦୁର୍ବଳ ହେଇପଡ଼ିଛନ୍ତି, ଯଦି ପଡ଼ି।
ଯିବେ, ତେବେ ତାଙ୍କ ପାଇଁ ବହୁତ ଅସୁବିଧା ହେବ। ତ ଏବେ ସମସ୍ତେ ତାଙ୍କୁ ଜଗିଛନ୍ତି। ଆଉ ଆଜି ଆମ ପିଇସି ନାନୀ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ମାନେ ବାପାଙ୍କ ଭଉଣୀ ଯିଏ ଆସିଛନ୍ତି ଦେଖା କରିବା ପାଇଁ। ତ ସିଏ ବି ବସିଛନ୍ତି, ତାଙ୍କ ଭାଇଙ୍କ ଆଉ ସେବା କରୁଛନ୍ତି। ଆଉ ଭାଇ ଭଉଣୀ ସମ୍ପର୍କ ତ ଆପଣମାନେ ଜାଣିଥିବେ, ତେଣୁକରି ସିଏ ବି ଆସିଛନ୍ତି, ତାଙ୍କ ଭାଇଙ୍କ ସେବା କରୁଛନ୍ତି। ଆଉ ଘରେ ଆମେ ସମସ୍ତେ ଅଛୁ, ବୋହୂ, ପୁତୁରା ବୋହୂ ଏମିତି ସବୁ ଅଛୁ, କାକିମାନେ ବି ଅଛନ୍ତି। ତ ଯାହା ହଉ, କାକାଙ୍କ ଦେହ ବହୁତ ଭଲ ହେଇଯାଉ, ଶୀଘ୍ର ଭଲ ହେଇଯାଉ, ଏଇଟା ମୁଁ ଠାକୁରଙ୍କର ପ୍ରାର୍ଥନା କରୁଛି। ଆଉ ବି ଘରେ ଦେଖୁଥିବେ ଯେ ପ୍ରତ୍ୟେକ ଯେଉଁ ଘରେ ବି ହଉ, ଯଦି ଘରେ ଜଣେ ମେମ୍ବରଙ୍କ ଦେହ ଖରାପ ହୁଏ, ଘର ଆଉ ବାକିମାନଙ୍କ ମନ ବି ବହୁତ ଦୁଃଖ ହୁଏ। ତ ସେମିତି କଥା। ଆଉ କାକା ବହୁତ ଦୁର୍ବଳ ହେଇଛନ୍ତି, ତାଙ୍କୁ ଏବେ ସିଝା ପରିବା ଏମିତି ଆମେ ଦଉଛୁ ଖାଇବା ପାଇଁ, ସେ ଖାଉଛନ୍ତି, ମେଡ଼ିସିନ ବି ଖାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, କୁଆଡ଼େ କିଛି ନଥିଲା, ପୁରା ଖରା ହେଇଥିଲା, ଏତେ ଜୋର ଗରମ ଲାଗୁଥିଲା, କିନ୍ତୁ ହଠାତ୍ କେମିତି ମେଘୁଆ କଲା ଆଉ ବର୍ଷା ପକଉଛି। ଆମେ ନାନୀ ବି ଯାଉଥିଲେ, ଇଏ ବି ଜଣେ ପିଇସି ନାନୀ, ତ ଆମ କାକାକୁ ଦେଖା କରିବା ପାଇଁ ଆସିଥିଲେ। ତ ଘରକୁ ଯାଉଥିଲେ ନା ଘରକୁ ଯାଉଥିଲ, ଘୁରିକି ଚାଲି ଆସିଲ? ଘରକୁ ଯାଉଥିଲେ, ଅଧା ରାସ୍ତାରେ ଘୁରିକି ଚାଲି ଆସିଲେ, ବର୍ଷା ହେଲା ପାଇଁ ପଳେଇ ଆସିଛନ୍ତି, ଏଠି ବସିଛନ୍ତି। ନାନୀ ଆଖିରେ ଚଷମା ଲାଗିଛି, ତାଙ୍କ ଆଖି ଅପରେସନ ହେଇଥିଲା। ନାନୀ, ଟିକେ ଚଷମା କାଟ ତ। ଦେଖନ୍ତୁ, ଇଏ ଆମର ଘରର ସାନ ପେଶୀ। ଦେଖନ୍ତୁ, ଆମ ପିଇସି ନାନୀ ତ ଗାଧିକି ଆସିଲେଣି। ତ ଆମର ତ ଫେଭରେଟ୍ ହେଉଛି ମୁଢ଼ି। ଆଗେ ସକାଳ ରାତି ପାଇଲା ନା ଆଗେ ମୁଢ଼ି ଖାଇବେ। ତ ପିଇସି ନାନୀକୁ ଆମେ ମୁଢ଼ିରେ କ'ଣ ଦେଇଛୁ ଦେଖନ୍ତୁ, ସୁନସୁନିଆ ଶାଗ, ବାଇଗଣ ଚଟୁଣି, କାକୁଡ଼ି। ତାଙ୍କର ହେଉଛି ଫେଭରେଟ୍ ହେଉଛି କାକୁଡ଼ି ଆଉ ପିଆଜ ଲଙ୍କା, ନା କ'ଣ? ତମର କାକୁଡ଼ି ପିଆଜ ଲଙ୍କା ହେଲେ ଭଲ ନା? ତ ପିଇସି ନାନୀ ଖାଉଛନ୍ତି। ଏଠି ଆମ ସେ ପିଇସି ନାନୀ ତ ଯାଇପାରିଲେନି ବର୍ଷା ପାଇଁ। ମାଙ୍କର ଆଜି ଏକାଦଶୀ, ତ ମୁଁ ରୁଟି ତିଆରି କରୁଛି, ତାପରେ ମା ଖାଇବେ। ଛୋଲା ଅଛି, ମା ଦଉଛି, ରହିଥାଉ। ମାଙ୍କ ପାଇଁ ଏଠି ଛୋଲା ପଚାରିଥିଲି, ମା ଏଠି ଛୋଲା ଖାଉଛନ୍ତି। ତାଙ୍କର ଆଜି ଏକାଦଶୀ, ତ ମା ଖାଉଛନ୍ତି ଛୋଲା। ତାପରେ ରୁଟି କରିଦଉଛି, କ୍ଷୀର ବି ତତେ ଦେଇଛି। ତ ସାଙ୍ଗମାନେ, ମୁଁ ଗାଧିକି ଆସିଲିଣି, ଆଉ ମୋ ପିଇସି, ମୋ ଶାଶୁ ସମସ୍ତେ ଗାଧିକି ଆସିଲେଣି। ତ ଦେଖୁଥିଲେ ଆପଣମାନେ, ଏଠି ମୋ ପିଇସି ନାନୀ ଖାଇବା ପାଇଁ ବସିଛନ୍ତି। ଆଉ ମାଙ୍କର ଆଜି ଏକାଦଶୀ, ତ ଏକାଦଶୀ ମାନେ 2 ଦିନ, କିଏ କାଲି କରୁଛନ୍ତି, କିଏ ଆଜି କରୁଛନ୍ତି। ତ ମା ଆଜି କରୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ରୁଟି କରୁଛି। ତ ରୁଟି କରିସାରିଲା ପରେ ରୋଷେଇ କରିବା ପାଇଁ ଯିବି। ଆଉ ଆମ ବଡ଼ ଦିଦି ସିଏ ସେଠି ବାଟା ବୁଟି ସରିସାରିଲେଣି, ଆଉ ମାଛ ଆସିଲା, ମାଛ ବି କେଳି ସାରିଲେଣି। ବାକି କ'ଣ ହେଲା କି ଜଏଣ୍ଟ ଫ୍ୟାମିଲି, ତେଣୁକରି ଜଏଣ୍ଟ ଫ୍ୟାମିଲି କିଛି ଏ କାମ କରିଦେଲେ, କିଛି ସେ କାମ କରିଦେଲେ, ସେଟା ଗୋଟେ ପ୍ରକାର ଭଲ ବି ଜଏଣ୍ଟ ଫ୍ୟାମିଲିରେ। ତ ଦିଦି କିଛି କାମ କରିଦଉଛନ୍ତି, ମୁଁ ବି କିଛି କାମ କରିଦଉଛି। ତ ଏଠି ସମସ୍ତେ ବସିଛନ୍ତି, ପିଇସି, ମା, ଶାଶୁ ସମସ୍ତେ, ମାନେ କାକି ସମସ୍ତେ ବସିଛନ୍ତି। ତ ରୁଟି କରିସାରି ମା ଖାଇବେ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଆଜି ଆମର ଚିଙ୍ଗୁଡ଼ି ଏଠି ଆସିଥିଲା, ତ ଚିଙ୍ଗୁଡ଼ି କେଳା ହେଉଛି। ଦେଖନ୍ତୁ, ଦିଦି ଏଠି ଛଡ଼ଉଛନ୍ତି ଚିଙ୍ଗୁଡ଼ି। ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେବ ଆଉ
ତ ସାଙ୍ଗମାନେ, ରୋଷେଇ ତ ମୋର ସରିଗଲାଣି, ଆଉ କାକାଙ୍କର ବି ରୋଷେଇ ସରିଲାଣି। କାକା, ଭାତ ଖାଇଲ ଆଜି? ଭଲ ଲାଗିଲା? ତ କାକା ଆଜି ତାଙ୍କ ମନ ତରକାରୀ କଣ କଣ ଖାଇଛ? ମାଛ ତରକାରୀ। ତେଣୁ ସେ ଆଜି ମାଛ ତରକାରୀ ଦେଇ ଟିକେ ଭାତ ଟିକେ ଖାଇଛନ୍ତି। ତାପରେ କାକା ମେଡିସିନ ଖାଇବେ। ଆଉ କାକା ଆମର ବଡ ଅମାନିଆ। କଣ ପାଇଁ କହୁଛି, ସେ ଭାବୁଛନ୍ତି ଯେ ମୁଁ ନିଜେ ଚାଲିଯିବି, ମତେ ଛାଡ଼ିଦିଅ। ତାଙ୍କୁ ଧରିବା ପାଇଁ ବି ଦଉନାହାନ୍ତି। ପଚାରୁନାହାନ୍ତି ବାବୁକୁ, ଧରିବା ପାଇଁ ଦଉଛନ୍ତି ତମକୁ?
ସିଏ ତ ଛାଡ଼ ଛାଡ଼ ସବୁ କହୁଛନ୍ତି, ରାଗିକି ଇଏ ହଉଛନ୍ତି।
ମାନେ ସିଏ ସବୁବେଳେ ଘରେ ବସି ରହିଲେ ନା, ତାଙ୍କୁ ଭଲ ଲାଗୁନି। ତ ତାଙ୍କୁ ଯଦି କେହି ଧରିଲା ବେଳକୁ କହୁଛନ୍ତି ମତେ ଛାଡ଼ିଦିଅ, ମୁଁ ମାନେ ନିଜେ ଚାଲିଯିବି।